ଆଜି ନୂଆପଡ଼ାରେ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର, ରୋଡ ସୋ, ସାଧାରଣ ସଭା କରି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଏନ୍ଏସି ଏବଂ ଖରିଆର ରୋଡ ଏନ୍ଏସି ରେ ରୋଡ ସୋ କରିବେ ନବୀନ। ସେପରି ନୂଆପଡ଼ା ବ୍ଲକ ପରକୋଡ଼ରେ ନବୀନ ସାଧାରଣ ସଭା କରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନବୀନ ଖରିଆର ପୋଲିସ ଷ୍ଟେସନ ଗ୍ରାଉଣ୍ଡରେ ପହଞ୍ଚିବେ। ପୂର୍ବାହ୍ନ 11:30 ସମୟରେ ଖରିଆର ରୋଡ ଏନ୍ଏସିରେ ପ୍ରଥମେ ନବୀନ ରୋଡ ସୋ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 12:30ରେ ନବୀନ ନୂଆପଡ଼ା ଏନ୍ଏସିରେ ରୋଡ ସୋ କରିବେ। ଶେଷରେ ନବୀନ ନୂଆପଡ଼ା ବ୍ଲକ ପରକୋଡ଼ରେ ବିଜେଡି ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବିଜେପି ପକ୍ଷରୁ ମଧ୍ୟ ନୂଆପଡ଼ାରେ ଚାଲିଛି ଧୁଆଁଧାର ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ରୋଡ ସୋ କରିଥିଲେ। ଆସନ୍ତାକାଲି ପୁଣି ପ୍ରଚାର କରିପାରନ୍ତି ମୋହନ ଚରଣ ମାଝୀ। କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ନବକିଶୋର ସାହୁ ରହୁଛନ୍ତି ସିନିୟର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ନବକିଶୋର, ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୋଡ ସୋ କରିବେ, ଇଏ ପୁରା କାର୍ଯ୍ୟକ୍ରମକୁ ଆପଣ କିଭଳି ଦେଖୁଛନ୍ତି? କେତେ ଉତ୍ସାହିତ ରହିଛନ୍ତି ବିଜେଡିର ନେତା ଓ କର୍ମୀ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ନେଇ ବିଜୁ ଜନତା ଦଳ ଶିବିର ବେଶ ଉତ୍ସାହିତ ଅଛି। କାରଣ ଗତ 3 ତାରିଖରେ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ାକୁ ପ୍ରଚାର ପାଇଁ ଆସିଥିଲେ, ଆଜି ମଧ୍ୟ ଆସିବେ। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛି, ଦେଖନ୍ତୁ, ଏ ହେଉଛି ଅସ୍ଥାୟୀ ଏୟାରପୋର୍ଟ, ଅସ୍ଥାୟୀ ହେଲିପ୍ୟାଡ଼ର ଚିତ୍ର, ଯେଉଁଠାରେ କି ନବୀନ ପଟ୍ଟନାୟକ ଆସିବେ ଏବଂ ଏଠାରେ ହେଲିପ୍ୟାଡ଼ରେ ଅବତରଣ କରିବେ। ଏବଂ ତାପରେ ଏଠାରୁ ହିଁ ଯେଉଁ ସ୍ୱତନ୍ତ୍ର ବସ୍ ଆସିଛି, ସେ ବସ୍ ଯୋଗେ ହିଁ ରୋଡ ସୋ ଆରମ୍ଭ ହେବ। ଏବଂ ଆପଣ ଦେଖିପାରୁଥିବେ ଚାରିପଟରେ କଡ଼ା ସୁରକ୍ଷା ବଳୟ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ହେଲିପ୍ୟାଡ଼କୁ ରଖାଯାଇଛି। ଯେହେତୁ ଆଉ କିଛି ଘଣ୍ଟା ଭିତରେ ଏଠି ଦଳର ବିଜୁ ଜନତା ଦଳର ସଭାପତି ଆସି ପହଞ୍ଚିବେ, ତେଣୁ ଏ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହିଠାରୁ ହିଁ ରୋଡ ସୋ ଆରମ୍ଭ ହେବ। ହଜାର ହଜାର ଲୋକଙ୍କ ସମାଗମ କରିବା ପାଇଁ ବିଜୁ ଜନତା ଦଳ ମଧ୍ୟ ଯଥା ଚେଷ୍ଟା କରିଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳର ଯେ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପାଇଁ ପ୍ରଚାରର ମଙ୍ଗ ଆଜି ନିଜେ ଦଳର ସଭାପତି ନବୀନ ପଟ୍ଟନାୟକ ସମ୍ଭାଳିବେ। ଏବଂ ଏଠି ପ୍ରଥମେ ଖରିଆ ରୋଡ଼ରେ ଏନ୍ଏସି ହେବ, ଖରିଆ ରୋଡ଼ ଏନ୍ଏସିରେ ପ୍ରଚାର ହେବ, ରୋଡ଼ ସୋ ହେବ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ ନୂଆପଡ଼ା ଏନ୍ଏସିରେ ମଧ୍ୟ ରୋଡ଼ ସୋ ମାଧ୍ୟମରେ ପ୍ରଚାର କରିବେ। ଏବଂ ତାପରେ ତିନିଟା ସମୟରେ ଆପଣ ଯଦି ଦେଖିବେ ପରକୋଟଠାରେ ମଧ୍ୟ ଏକ ସାଧାରଣ ସଭା କରାଯିବ। ସାଧାରଣ ସଭାରେ ବିଜୁ ଜନତା ଦଳ ତରଫରୁ ଦଳର ସଭାପତି ପ୍ରଚାରରେ ଶେଷ ସ୍ପର୍ଶ ଦେବେ। ଅର୍ଥାତ୍ ତାଙ୍କର ଯିଏ ବିଜୁ ଜନତା ଦଳ 1 ନମ୍ବର ଷ୍ଟାର ପ୍ରଚାରକ, ଦଳର କ୍ରାଉଡ୍ ପୁଲର ବୋଲି ଯାହାକୁ କୁହାଯାଏ ନବୀନ ପଟ୍ଟନାୟକ, ସେ ପ୍ରଚାର ମଧ୍ୟ ଏଠି ଆଉ 2 ଦିନ ପୂର୍ବରୁ ବିଜୁ ଜନତା ଦଳର ପ୍ରଚାରରେ ଶେଷ ସ୍ପର୍ଶ ଦେବେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜୁ ଜନତା ଦଳ ପାଇଁ ଏ ଉପନିର୍ବାଚନ ଅନେକ ମାଇନା ରଖୁଛି। ଏଥିପାଇଁ ମାଇନା ରଖୁଛି, ଦଳ ଯେତେବେଳେ ପରାଜିତ ହୋଇଛି, ଦଳ ଯେତେବେଳେ ମୁଖ୍ୟ ବିରୋଧୀ ଦଳ ହୋଇଛି, ଏ ସମୟରେ ପ୍ରଥମ ଉପନିର୍ବାଚନ ଭାବରେ ଆପଣ ଯଦି ଦେଖିବେ ଏ ବିଜୁ ଜନତା ଦଳ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। କାରଣ ଆପଣ ବିଗତ ଦିନରେ ଯେତେ ଉପନିର୍ବାଚନ ଗୁଡ଼ିକ ଦେଖିଛନ୍ତି, ଯେତେବେଳେ ବିଜୁ ଜନତା ଦଳ ଶାସକ ଦଳରେ ଥିଲା, ସେସବୁ ଉପନିର୍ବାଚନ ଗୁଡ଼ିକ ବିଜୁ ଜନତା ଦଳ ସପକ୍ଷରେ ରହିଛି। ତେଣୁ ବର୍ତ୍ତମାନ ସମୟରେ ଯଦି ବିଜୁ ଜନତା ଦଳ ଏ ନିର୍ବାଚନରେ ପରାଜୟ ହେଉଛି, ତାହେଲେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠିବ। ତେଣୁ ବିଜୁ ପଟ୍ଟନାୟକଙ୍କ ନାଁରେ ଗଠିତ ଦଳ ଅର୍ଥାତ୍ ଏଠି ଭୋଟ ସାଉଁଟିବା ପାଇଁ ଏଥିପାଇଁ ଚେଷ୍ଟା କରୁଛି, କାରଣ ବିଜୁ ପଟ୍ଟନାୟକ ଏ ଜିଲ୍ଲାକୁ ଗଠନ କରିଥିଲେ, ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଜିଲ୍ଲା ହେଡ଼କ୍ୱାର୍ଟରରେ ପରିଣତ କରିଥିଲେ ବିଜୁ ପଟ୍ଟନାୟକ। ତେଣୁ ଏହାକୁ ବିଜୁ ପଟ୍ଟନାୟକଙ୍କ ନାଁରେ ମଧ୍ୟ ଏଠି ଭୋଟ ଥିବା କଥା ଚର୍ଚ୍ଚା ହୁଏ। ଏସବୁ ଭିତରେ ବିଜୁ ପଟ୍ଟନାୟକଙ୍କ ନାଁରେ ମଧ୍ୟ ଭୋଟ ଭିକ୍ଷା କରୁଛି ବିଜୁ ଜନତା ଦଳ। ଏସବୁ ଭିତରେ ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ଆଉ କିଛି ସମୟ ଭିତରେ ମଧ୍ୟ, ଅର୍ଥାତ୍ ବର୍ତ୍ତମାନ 9ଟା ହେଇଛି, ଠିକ୍ 11:30, ଅର୍ଥାତ୍ ଆଉ 2ରୁ 2.5 ଘଣ୍ଟା ଭିତରେ ନବୀନ ପଟ୍ଟନାୟକ ଆସି ସେଠାରେ ପହଞ୍ଚିବେ।
ଓକେ ନବକିଶୋର, ନିହାତି ଭାବେ ସମସ୍ତଙ୍କର ନଜର ରହିବ ମଧ୍ୟ ଆଜିର ରୋଡ ସୋ ଉପରେ।
ଏଇଠାରୁ ହିଁ ରୋଡ ସୋ ହେବ।
ତା ସହିତ କ'ଣ କହୁଛନ୍ତି ମଧ୍ୟ ବିଜେଡି ସୁପ୍ରିମୋ, ପୁରା ଶିବିର ବିଜେଡି ଶିବିର ପୁରା ଉତ୍ସାହିତ ମଧ୍ୟ ରହିଛନ୍ତି ନେତାକର୍ମୀ। ନବକିଶୋର ସାହୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।